ସେବାକୁ ନିଜର କର୍ମ ଭାବି ସେବା କରୁଥିବା କଟକ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏସ୍ଏସ୍ ଫାଉଣ୍ଡେସନ ପକ୍ଷରୁ ଅବହେଳିତ ଶିଶୁମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଜାନୁଆରୀ 17 ତାରିଖରେ ସିଡିଏ ସ୍ଥିତ 13 ନମ୍ବର ବସ୍ତିରେ ବାସ କରୁଥିବା ପିଲାମାନଙ୍କ ପାଇଁ ଏକ ଦେୟମୁକ୍ତ ପାଠଶାଳା ଶୁଭାରମ୍ଭ ହୋଇଛି। ଏହି ପାଠଶାଳାର ଉଦ୍ଘାଟନୀ ଦିବସରେ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ପ୍ରଦୀପ ବେହେରା, ବିଶିଷ୍ଟ ସମାଜସେବୀ ତାପସ ସାମଲ, ସଞ୍ଜୟ ପରିଡ଼ା, ଶିଶିର ସାହୁ, ସନ୍ତୋଷ ସାହୁ ମୁଖ୍ୟ ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ହୋଇ ଶୁଭାରମ୍ଭ କରିଥିଲେ। ଏହି ପାଠଶାଳାର ଉଦ୍ଘାଟନୀ ଦିବସରେ ଅନୁଷ୍ଠାନ ତରଫରୁ ରେଜିଷ୍ଟର 32 ଜଣ ପିଲାଙ୍କୁ ପାଠ୍ୟ ଉପକରଣ ସହ ଖାଇବା ପାଇଁ ଟିଫିନ୍ ବକ୍ସ ଦିଆଯାଇଥିଲା। ପରେ ପରେ ମୁଖ୍ୟ ଅତିଥି ଏବଂ ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ଉପସ୍ଥିତିରେ ପାଠଶାଳାରେ ପାଠପଢ଼ା ଆରମ୍ଭ ହୋଇଥିଲା। ଏହି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଆଗାମୀ ଦିନରେ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଏସ୍ଏସ୍ ଫାଉଣ୍ଡେସନ ପରିବାର ତରଫରୁ ଅବହେଳିତ ଶିଶୁମାନଙ୍କ ପାଇଁ ଏମିତି ପାଠଶାଳା ଖୋଲାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଭାପତି ପ୍ରଜ୍ଞା ସାମନ୍ତରାୟ। କଟକରୁ ଚନ୍ଦନ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।